ହାଲେଲୁୟା। ମୋତେ ଜଣେ ଭାଇ କୋଶ୍ଚିନ୍ କଲେ କି ପାପ କେତେ ପ୍ରକାରର। ବହୁତ ଭଲ କୋଶ୍ଚିନ୍ ଥିଲା ଆଉ ମୁଁ ଏହାର ଆନ୍ସର ନିଶ୍ଚୟ ଦେବି। ତ ଦେଖନ୍ତୁ, ପାପ ପାପ ଅଟେ, ଛୋଟ ପାପ ହଉ କିମ୍ବା ବଡ଼ ପାପ ହଉ, ତାକୁ ପାପ ହିଁ କୁହାଯାଏ। ଜ୍ଞାନୀ ସଲୋମନ କୁହନ୍ତି ହିତୋପଦେଶ ପୁସ୍ତକରେ କି ସଦାପ୍ରଭୁ ସାତୋଟି ବିଷୟକୁ ଘୃଣା କରନ୍ତି। ସାତୋଟି ବିଷୟ ଛଡ଼ା ବି ଆଉ କିଛି କିଛି ଏମିତି ଥାଏ ଯାହାକୁ ପାପ କୁହାଯାଏ। ତ ପାପକୁ ତିନି ପ୍ରକାରରେ ମନୁଷ୍ୟ କରିଥାନ୍ତି। ତ ତାହା ମୁଁ ଆପଣଙ୍କ ନିକଟରେ ଆଜି ରଖିବା ପାଇଁ ଚାହେଁ। ପ୍ରଥମ ପାପ ହେଲା କି ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥାଏ। ଯେପରିକି ବାକ୍ୟ କୁହେ 10 ଆଜ୍ଞାର ପ୍ରଥମ ଆଜ୍ଞା କି ତୁମେ ମୋ ବ୍ୟତୀତ ଆଉ କାହାକୁ ଈଶ୍ୱର ବୋଲି ନ ମାନ। ଶ୍ରେଷ୍ଠ ଆଜ୍ଞାରେ ପ୍ରଥମରେ ଲେଖାଯାଏ କି ତୁମେ ଆପଣ ସମ୍ପୂର୍ଣ୍ଣ ହୃଦୟ ଦେଇ ପରମେଶ୍ୱରଙ୍କୁ ଭଲ ପାଅ। ଏକ ବିଶ୍ୱାସୀ ଚର୍ଚ୍ଚ ଯିବା ଦରକାର, କିନ୍ତୁ ସପ୍ତାହର ପ୍ରଥମ ଦିନରେ ସେ କାମକୁ ଯାଉଛି। ଏହାଦ୍ୱାରା ଏକ ବିଶ୍ୱାସୀ ତା ଜୀବନରେ ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ନ ଦେଇ ସେ କାମକୁ ଦଉଛି। ଏଇଟା ପାପ ଅଟେ। ଯେତେବେଳେ ଆମେ ରାତିରେ ଶୋଉ, ସକାଳୁ ଉଠୁ, ସକାଳର ପ୍ରଥମ ସମୟ ଆମେ ପରମେଶ୍ୱରଙ୍କୁ ଦେବା ଦରକାର। କିନ୍ତୁ କିଛି ବିଶ୍ୱାସୀ ଉଠିବେ ମାନେ ଆଗ ହ୍ୱାଟ୍ସଅପ୍ ଦେଖିବେ, ଆଗ ସୋସିଆଲ ମିଡ଼ିଆକୁ ଟାଇମ୍ ଦେବେ। କିଛି ବିଶ୍ୱାସୀ ମାନେ ଘରର କାମକୁ ସମୟ ଦେବେ। ଏହାଦ୍ୱାରା ଆମେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ନ ଦେଇ ହ୍ୱାଟ୍ସଅପ୍କୁ ଦେଇଛୁ, ସୋସିଆଲ ମିଡ଼ିଆକୁ ଦଉଛୁ, ଆମେ ଘରର କାମକୁ ଦଉଛୁ। ଏହାଦ୍ୱାରା ଆମେ ପରମେଶ୍ୱରଙ୍କର ଅପମାନ କରିଥାଉ। ଯେଉଁଟାକି ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର, ସେ ପ୍ରଥମ ସ୍ଥାନ ବଦଳରେ ଆମେ ଆମର କାମକୁ, ହ୍ୱାଟ୍ସଅପ୍କୁ ଆମେ ସମୟ ଦେଇଥାଉ। ଏକ ବିଶ୍ୱାସୀ ମାନେ ଏମିତି କିଛି ଜାଗାକୁ ଯିବା ଉଚିତ ନୁହେଁ, କିନ୍ତୁ ବିଶ୍ୱାସୀ ମାନେ କମ୍ପ୍ରମାଇଜ କରିକି ଯାଉଛନ୍ତି ମଧ୍ୟ। କିଛି ବିଶ୍ୱାସୀ ମାନେ ବିଜାତି ମାନଙ୍କର କିଛି କର୍ମ କରିବା ଉଚିତ ନୁହେଁ, କିନ୍ତୁ ସେମାନେ କମ୍ପ୍ରମାଇଜ କରି ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ କରିଦିଅନ୍ତି। ପ୍ରଥମ ପାପ ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ କରିଥାଏ। ଦ୍ୱିତୀୟ ପାପ ହେଲା ମନୁଷ୍ୟ ମନୁଷ୍ୟ ବିରୁଦ୍ଧରେ କରିଥାଏ। ଯେପରି ବାକ୍ୟ କୁହେ ଦୁଇଟି ଶ୍ରେଷ୍ଠ ଆଜ୍ଞା ଭିତରୁ ଦ୍ୱିତୀୟ ଆଜ୍ଞା କି ପରମେଶ୍ୱର କହୁଛନ୍ତି ତୁମେ ଆପଣ ପ୍ରତିବାସୀ ଆତ୍ମତୁଲ୍ୟ ପ୍ରେମ କର। ପ୍ରତିବାସୀ କିଏ? ମତେ ଛାଡ଼ିଦେଲେ ଆଉ ସମସ୍ତେ, ସିଏ ହେଉଛି ମୋର ପ୍ରତିବାସୀ। କିନ୍ତୁ ଆମେ ଆମ ପ୍ରତିବାସୀକୁ ବେଳେବେଳେ ମିଛ କହିଥାଉ, ଗାଳି କରୁ, ନିନ୍ଦା କରୁ, ବ୍ୟଭିଚାର କରୁ, ଚୋରି କରୁ, ଷଡ଼ଯନ୍ତ୍ର ଆମେ କରୁ, ପ୍ରତିଶୋଧର ମନୋଭାବନା ରଖୁ, କ୍ଷମା ନ ଦେବାର ମନୋଭାବନା ରଖୁ। ଏହାଦ୍ୱାରା ଆମେ ମନୁଷ୍ୟ ହେଇକି ମନୁଷ୍ୟ ବିରୁଦ୍ଧରେ ପାପ କରିଥାଉ। ତୃତୀୟ ପାପ ମନୁଷ୍ୟ ନିଜ ବିରୁଦ୍ଧରେ କରିଥାଏ। ପ୍ରଥମ କରିନ୍ଥୀୟ ତାର 6 ପର୍ବର 19 ପଦ 20 ପଦ, ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କ ଅନ୍ତର୍ବାସୀ ଯେ ପବିତ୍ର ଆତ୍ମାଙ୍କର ମନ୍ଦିର, ଏହା କଣ ଜାଣ ନାହିଁ? ତୁମେମାନେ ନିଜ ନିଜର ନୁହଁ, ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ତିନିଟା ବିଷୟ, ଏ ଶରୀର ଈଶ୍ୱରଙ୍କ ଠାରୁ ପ୍ରାପ୍ତ, କଳା ହଉ, ଗୋରା ହଉ, ମୋଟା ହଉ, ପତଳା ହଉ, ତୁମେମାନେ ନିଜ ନିଜର ନୁହଁ, ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଆମେ ବିଶ୍ୱାସୀ ବେଳେବେଳେ କଣ କରୁ ନା, ଏ ଶରୀରକୁ ଆମେ ବ୍ୟଭିଚାରରେ ଲଗେଇଥାଉ, ଏ ଶରୀରକୁ ଆମେ ମଦ ପିଇବାରେ ଲଗେଇଥାଉ, ଏ ଶରୀରକୁ ଆମେ ସିଗାରେଟ ଟାଣିବାରେ ଲଗେଇଥାଉ, ଏ ଶରୀରକୁ ଆମେ ପରମେଶ୍ୱରଙ୍କର କାମ ପାଇଁ ନୁହେଁ କିନ୍ତୁ ଜଗତର କାମ ପାଇଁ ଆମେ ୟୁଜ୍ କରିଥାଉ, ପାପ କାମ କରିବାରେ ୟୁଜ୍ କରିଥାଉ, ଯାହାଦ୍ୱାରା ଏ ଶରୀର ବିରୁଦ୍ଧରେ ଆମେ ପାପ କରିଥାଉ। ବା ଏ ଶରୀର ମୋର ନୁହେଁ, ଲେଖା ହଉଛି ତୁମେମାନେ ନିଜ ନିଜର ନୁହଁ, ଏ ଶରୀର ଈଶ୍ୱରଙ୍କର ଅଟେ। ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ପରମେଶ୍ୱରଙ୍କ ମହିମା ହେବା ଦରକାର। ଆମ ଆଖି ପରମେଶ୍ୱରଙ୍କ ବାକ୍ୟକୁ ପଢିବା ଦରକାର, ଆମ କାନ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ଦରକାର, ଆମର ପାଦ ସୁସମାଚାର ପ୍ରଚାର ନିମନ୍ତେ ବ୍ୟବହାର ହେବା ଦରକାର, ଆମମାନଙ୍କ ହୃଦୟ ପରମେଶ୍ୱରଙ୍କ ନିମନ୍ତେ ଧନ୍ୟବାଦରେ ହେବା ଦରକାର, ପରମେଶ୍ୱରଙ୍କ ନିମନ୍ତେ ଭାବିବାର ହେବା ଦରକାର। ଯେତେବେଳେ ଆମେ ତାହା ନ କରିଥାଉ, ସେତେବେଳେ ଆମେ ନିଜ ନିଜ ବିରୁଦ୍ଧରେ ପାପ କରିଥାଉ, ନିଜ ଶରୀର ବିରୁଦ୍ଧରେ ପାପ କରିଥାଉ। ତ ଏହା ତିନି ପ୍ରକାର ଅଟେ। ଯଦି ଆପଣ ଆଶୀର୍ବାଦ ପ୍ରାପ୍ତ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏ ବାକ୍ୟକୁ ଅନ୍ୟ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆଉ ଜଣେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଆମେ।